ବର୍ଷା କମିଥିବାରୁ ବନ୍ୟା ପ୍ରଭାବିତ ଅଂଚଳରେ ବିଭିନ୍ନ ନଦୀରେ ପାଣି କମୁଛି।କିନ୍ତୁ ଗାଁ ଗୁଡ଼ିକରେ କମିନି ପାଣି। ଏବେ ଦୁର୍ଦ୍ଦଶା ଘେରରେ ରହିଛନ୍ତି ଅନେକ ତଥା ତଳିଆ ଅଂଚଳବାସୀ। କେଉଁଠି ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ କେଉଁଠି ଘର, ଚୁଲି ଆଉ ଗୁହାଳରେ ପାଣି ପଶି ରହିଛି। କେଉଁଠି ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପହଞ୍ଚି ନଥିବା ବେଳେ କେଉଁଠି ଲୋକେ ସହାୟତାକୁ ଅନାଇ ବସିଛନ୍ତି। ଆଉ ଏଭଳି ସ୍ଥିତିରେ ପୁଣି ଆସୁଛି ଆଉ ଏକ ଲଘୁଚାପ।
ନଈରୁ ଖସୁଛି, ହେଲେ ଗାଁରୁ ଖସୁନି ପାଣି। ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳରେ ଏବେ ବି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ବିପନ୍ନ। ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବିଭିନ୍ନ ନଦୀର ଜଳସ୍ତର କମୁଥିବା ବେଳେ ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିବାରୁ ବିପନ୍ନମାନଙ୍କର ଦୁଃଖ ଦୁର୍ଦ୍ଦଶା କମିବାର ନାଁ ଧରୁନି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ, ଏହା ହେଉଛି ବନ୍ୟାରେ ପ୍ରଭାବିତ ଜଳେଶ୍ୱରର ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାର ଚିତ୍ର। ଦେଖନ୍ତୁ କିଭଳି ତଳିଆ ଅଞ୍ଚଳର ଅନେକ ଗାଁର ରାସ୍ତା ଉପରେ 3ରୁ 4 ଫୁଟର ଉଚ୍ଚରେ ବନ୍ୟା ପାଣିର ଲହଡ଼ି ମାରୁଛି। ଲୋକଙ୍କର ଘର, ରୋଷେଇ ଘର, ଗୁହାଳ ଘରେ ପାଣି ଜମି ରହିଥିବାରୁ ଚୁଲି ଜଳୁନଥିବା ବେଳେ ପ୍ରଭାବିତ ଲୋକଙ୍କ ସହିତ ଗାଈ ଗୋରୁ ଦୁର୍ଦ୍ଦଶାରେ ରହିଛନ୍ତି। ବସ୍ତା ବ୍ଲକର 5ଟି ପଞ୍ଚାୟତ ଅସ୍ଥି, ବାଲିଆପାଳ, ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡାର 25ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ତେବେ କିଛି ସ୍ଥାନରେ ପ୍ରଶାସନ ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ କିଛି ସ୍ଥାନରେ ଲୋକମାନେ ପାଉନଥିବା ଅଭିଯୋଗ ହୋଇଛି।
ପାଣି ତ ବୁଡ଼ନା ପାଣି ଏଠି ରାସ୍ତାରେ ଆମର ଏ ବର୍ଷ। ଆଉ ତ କିଛି ସାହାଯ୍ୟ ନାହିଁ, ନୌକା ନାହିଁ, କିଛି ନାହିଁ। ଏଇ ବନ୍ୟାରେ ପଡ଼ି ଯାଉଛେ ଆଉଛେ, ଗୁଡ଼ା ଗୁଡ଼ାକ ସବୁ ଘାଇ ହେଲାଣି।
ଏବେ ଦେଖନ୍ତୁ, ଭୋଗରାଇରେ ଦୁର୍ଦ୍ଦଶାର ଚିତ୍ର ବଖାଣୁଛି ବନ୍ୟା ବିପନ୍ନଙ୍କ ଘର। 3 ଦିନ ଧରି ବାସହରା ପରେ ଘରକୁ ଫେରିଛନ୍ତି ପରିବାର। ଆଉ ଝାଟିମାଟିର ଘରର ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ନା ଘର ଖଣ୍ଡେ ମିଳିଲା, ନା ବନ୍ୟା ସମୟରେ ଖଣ୍ଡେ ଜରି ମିଳିଲା। ଭାଙ୍ଗି ଯାଇଥିବା ଝାଟିମାଟିକୁ ନେଇ ଘରକୁ ପୁଣି ଥରେ ସଜାଡ଼ିବା ଆରମ୍ଭ କରିଛନ୍ତି। ଭୋଗରାଇ ବ୍ଲକର 120ଟି ଗାଁ ଏବେ ବି ପାଣି ଘେରରେ ରହିଛି। ଲୋକେ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ଥରେ ମାତ୍ର ଚୂଡ଼ା ଏବଂ ଥରେ ରନ୍ଧା ଖାଦ୍ୟ ଦେଇଛି ପ୍ରଶାସନ।
ଜଳ ଛାଲ ଲଗେଇ କାମ କରୁଛୁ, ହାତ ଘାତ ହଉଛି। ଆଉ କିଛି ବାହାର 3 ଦିନ ହେଲାଣି ଥିଲେ।
କ'ଣ ଖାଉଥିଲେ?
କ'ଣ ଏଇ ଚୁଡ଼ା ଆଉ ଖାଦ୍ୟ ମିଳିଥିଲା। ଏରକମ ଶୁଖିଲା ଜିନିଷ ଖାଉଛୁ। ଆଉ ହଠାତ୍ ଏରକମ ଗୁଛାଗୁଛି କରି ବାହାରି ଚାଲିଗଲା ନା, ଆମର ପଡ଼ିଯିବା ଛୁଆମାନେ, ଛୁଆ ପୁଆ ଘର କାନ୍ଥ ନ ଉଠି ପଡ଼ିବ, ସେଥିପାଇଁ ବାହାରି ଗଲେ ଲୋକ ଘରକୁ। ଆଉ
ସେହିପରି ଭଦ୍ରକରେ ବୈତରଣୀ ଏବଂ ସାଳନ୍ଦୀ ନଦୀରେ ଜଳସ୍ତର କମୁଥିବା ବେଳେ ତଳିଆ ଗାଁଗୁଡ଼ିକରେ କିନ୍ତୁ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଦ୍ରକ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି ଗାଁଗୁଡ଼ିକରେ ପାଣି କମିନଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ଥିବାବେଳେ ଗାଈଗୋରୁଙ୍କ ପାଇଁ ମଧ୍ୟ ଖାଦ୍ୟ ସମସ୍ୟା ସୃଷ୍ଟି ହୋଇଛି।
ରାସ୍ତା ତ ଆପଣ ଦେଖୁଛନ୍ତି କିଭଳି ଅବସ୍ଥା, ପାଣି ଇଏ କରିଛି। ଆଉ ତାପରେ ଦେଖୁଛନ୍ତି ଆପଣ ପାଣି କେମିତି ପୁରା ପାଣି ଘେର ହେଇକି ରହିଛି 15-20 ଦିନ ହେଲା। ପାଣି ଟାଣୁନି, ଯେହେତୁ ଏଠି ଲୋକେସନ୍ ଠିକ୍ ସେ ନାହିଁ, ସଫା ହେଇପାରୁନି, ଏଥିପାଇଁ ପାଣି ହେଇପାରୁନି। ନଈର ସିନା ସଫା ହେଲେ କି ସଂଯୋଗ ଠିକ୍ ସେ ହେଲେ ପାଣି ଟାଣିବ, ଇଏ କରିବ।
ଯାଜପୁରରେ ବନ୍ୟା ସମୟରେ ଗୁରୁତର ଶିଶୁକନ୍ୟାର ଜୀବନ ବଞ୍ଚାଇଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଦଶରଥପୁରର ମାତ ଗାଁରେ ଗୋଟିଏ 13 ଦିନର ଶିଶୁକନ୍ୟା ଅସୁସ୍ଥ ହୋଇପଡ଼ିବାରୁ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ମେଡିକାଲ ନେବାରେ ସହଯୋଗ କରିଛନ୍ତି। ଜିଲ୍ଲାରେ ଆଜି ବି ପାଣି ଘେରରେ ଅନେକ ଗାଁ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେବେ ଦୁର୍ଦ୍ଦିନ ଦୂର ହେବ, କେବେ ପରିସ୍ଥିତି ସ୍ୱାଭାବିକ ହେବ, ସେହି ଚିନ୍ତାରେ ରହିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳବାସୀ। ସେହିପରି ରାଜନଗର ବ୍ଲକ ବେଲପାଳ ପଞ୍ଚାୟତର ଏକ ପରିବାର ବନ୍ୟା ଜଳରେ ଫସିଥିବା ବେଳେ ଦୁର୍ଦ୍ଦିନ ଭିତରେ ସଂଘର୍ଷ କରୁଛନ୍ତି। ଘରର କାନ୍ଥ ଧୀରେ ଧୀରେ ବନ୍ୟା ସୁଅରେ ଲୀନ ହେବାକୁ ବସିଲାଣି। ଚୁଲିରେ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ ଏ ପରିବାର ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି।
ବନ୍ୟା ଜଳ କମିଛି ସତ, ହେଲେ ଲୋକମାନଙ୍କ ଦୁର୍ଦ୍ଦଶା ଏବେ ବି କମିନି। ଆମେ ଆଜି ଆସି ପହଞ୍ଚିଛୁ ରାଜନଗର ବ୍ଲକର ବେଲପାଳ ପଞ୍ଚାୟତ ବେଲପାଳ ଗାଁରେ। ଗୋଟେ ପରିବାରଙ୍କର ଦୃଶ୍ୟ ଦେଖେଇବି, ଯିଏ ନଦୀର ସ୍ରୋତ ଭିତରେ ରହି କିଭଳି କାଳାତିପାତ କରୁଛନ୍ତି। ଘର ଦେଖିଲେ ଆପଣ ମଧ୍ୟ ଚକିତ ହେବେ। କୋଉଠି କାନ୍ଥ ଭାଙ୍ଗି ଯାଇଛି ତ କୋଉଠି ଅତଡ଼ା ଖସିଛି। ନା ଘରେ ଚୁଲି ଜଳୁଛି, ନା ଖାଇବାକୁ ଗଣ୍ଡେ ଦାନା।
ନଈରୁ ପାଣି ଖସୁଥିବା ବେଳେ ଗାଁରୁ କିନ୍ତୁ ପାଣି ଖସିନି। ଆଉ ଏଭଳି ପରିସ୍ଥିତିରେ ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ କିମ୍ବା ତାପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ମଧ୍ୟ କେତେକ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ଏହାକୁ ନେଇ ପୁଣି ବିପନ୍ନଙ୍କ ଭିତରେ ବଢ଼ିଲାଣି ଛନକା।
Bureau report, news 18।